ଏବେ କଣ ଆସି କହୁଛ କବାଟ ଖୋଲିବାକୁ? ଆଉ ମୁଁ କବାଟ ଖୋଲିବିନି। ପଳା, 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 ସିଆଡେ ପଳା। ଆଉ ମୁଁ କବାଟ ଖୋଲିବିନି, ପଳା।
ହେ ମୃଦୁଭାଷିନୀ, ତମର ଏ ଅଭିମାନ ଭରା ମୁହଁକୁ ମୁଁ ଆଉ ଚାହିଁ ପାରୁନି। ସତ କହୁଛି, ତମ ଆଖି ଦିଟାକୁ ଦେଖିଦେଲେ ମତେ ଭାରି ଡର ଲାଗୁଛି।
ଏ ସଖୀଗଣ, ଟିକେ ଶୁଣ। ଇଏ ଭଲା ନାଗରକୁ ଅନା ଲୋ, ଇଏ ଭଲା ନାଗରକୁ ଅନା। ଇଏ ବଡ ଦାଣ୍ଡରେ ମାଇପ ଡରରେ ଡରୁଆ ପଡିଛି ଚିହ୍ନା ଲୋ। ଇଏ ଭଲା ନାଗରକୁ ଅନା। ଇଏ ଯୋଉ ବଡ ଦାଣ୍ଡ, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଗଣ ତାକୁ ଚାହିଁଛନ୍ତି। ସେ ମାଇକିନିଆ ଡରରେ କେମିତି ଡରିକିରି ଥର ହର ହେଲାଣି। ତାକୁ ଟିକେ ଦେଖେ, ଦେଖେ, ଦେଖେ ସଖୀ, ଟିକେ ତାକୁ ଦେଖେ।
ରୁହ ରୁହ ପ୍ରେମମୟୀ, ଆଉ ରାଗ କରନା, ଟିକେ ଶାନ୍ତ ହୁଅ। କାହିଁକି ଏ ବଡ ଦାଣ୍ଡଟାରେ ତମ ସ୍ୱାମୀକି ତମେ ଏତେ ଲଜ୍ଜିତ କରୁଛ? ତମକୁ କି ଲାଭ ମିଳୁଛି?
ସ୍ୱାମୀ? ଇଏ କୋଉ ସ୍ୱାମୀ? କୋଉଠି ଥିଲ? 9 ଦିନ ହେଲା ଯାଇଥିଲ, କାହିଁ ଦିନେ ତ ମୋ କଥା ଭାବି ନଥିଲ, ଚିନ୍ତା କରିନଥିଲ। ସ୍ୱାମୀ ଯାଇଥିଲି ସେଦିନ ରଥକୁ ଭାଙ୍ଗିଦେଲି ବୋଲି କବାଟଟାକୁ ପୁରା ଧଡ଼କିରି ପକେଇଦେଲ। ମୁଁ ଖାଇଲିନି, ପିଇଲିନି, ରାଗିରି ରୁଷିକିରି ପଳେଇ ଆସିଲି। ମୋତେ ଟିକେ ଡାକିଲ, ଇଏ ଦେଖିଲ, ଆଉ ଏଇଲେ କହୁଛ ସ୍ୱାମୀ, ସ୍ୱାମୀ, ସ୍ୱାମୀ। ଯାଅ, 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 ମୁଁ କବାଟ ଖୋଲିନି, ଆଉ ମନ କରନି, ପଳାଅ, ପଳାଅ, ପଳାଅ।
ହେ ମୋ ପ୍ରାଣପ୍ରିୟା, ତୋ ପାଇଁ ପରା ମୁଁ ଶ୍ରୀମନ୍ଦିରଟାକୁ ପୁରା ଛାଡିକି ଯାଇଥିଲି। କଣ ସେଠି ଅଭାବ ଅଛି କହିଲୁ? ରତ୍ନ ଭଣ୍ଡାର ଅଛି, ଅଭଡା ହାଣ୍ଡି ଅଛି, କେତେ କଣ ଅଛି, 56 ପଉଟି ଭୋଗ ତୁ ଖାଇବୁ। ତତେ ମୁଁ ଛାଡିକି ଆସିଥିଲି। କାହିଁ ତୁ ମୋ ଉପରେ ଏତେ ରୋଷ, ଏତେ ଅଭିମାନ? କଣ ମୁଁ ତୋର କଣ ଏତେ ଇଏ କଲି? ଖାଲି 9 ଦିନ ପାଇଁ ଗଲି, ତୁ ଏତେ ରାଗ?
ରାଗିବିନି? ନାଇଁ ନାଇଁ, ରାଗିବିନି ମୁଁ। ଇଏ ବାହାଘର ହେଇଛି, ଅଳ୍ପ ଦିନ ହେଇଛି, ତମେ ଛାଡ଼ି ଦେଇ ତୁମ ଭଉଣୀକି ନେଇ ପଳେଇଲ। ଭାରି ଭଲ କଲ। ଆଉ କେମିତି ତୁମେ ଯାଇଛ ଯାଅ, ସିଆଡ଼େ ଯାଉଛ ଯାଅ, ଟିକେ ଶୁଣିକିରି ଯାଅ, ଖାଲି ପଳେଇଲେ ହବନି। ଭାରି ଲାଜ ଲାଗୁଛି ତମକୁ ନା? ଆଗରୁ ତ କାହିଁ ଏ ଲାଜ ମାଡୁନଥିଲା, ଏବେ ବହୁତ ଲାଜ। କାହିଁକି ସେ ଲାଜ ମାଡୁଛି? ସେ ଯୋଉ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖିଛ, ସେଇଥିପାଇଁ। ସେ ଲାଜକୁ ଛାଡ଼, ଟିକେ ଶୁଣିକିରି ଯାଅ। ଆହୁରି ଶୁଣିବ, ଶୁଣିବା ଦରକାର ନାହିଁ। ଯାଅ ଯାଅ, ତୁମେ ସିଆଡ଼େ ଯାଅ, ତମକୁ ଆଉ ମୁଁ କଣ କହିବି? ଯାଅ ଯାଅ, ପଳେଇ ଯାଅ।
ହେ ପ୍ରାଣ ସଙ୍ଗିନୀ, ତମକୁ ଦେଖି ମତେ ଭାରି ଲାଜ ଲାଗିଲାଣି। ଏ ଲୋକେ କୁହାକୁହି ହେଲେଣି, ଲୋକେ କୁହାକୁହି ହେଲେଣି, ଏମିତି ଭାରି ଯା ଅଣ୍ଡିରି ଚଣ୍ଡିଲ ଗେରସ୍ତକୁ ସିଏ ମାନୁନି। ଲୋକ କେତେ କଣ କହୁଛନ୍ତି କହିଲ? ମତେ ଭାରି ଲାଜ ଲାଗିଲାଣି। ଆଉ ରୋଷ କରନି, କବାଟଟାକୁ ଖୋଲିଦିଅ।
କଣ କହିଲ? ମୁଁ ଅଣ୍ଡିରି ଚଣ୍ଡୀ? ଏ ରାଗ ତୁମେ ଶାନ୍ତ କରୁଛ ନା ମତେ ଆହୁରି ରଗଉଛ? ଏ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ କହୁଛ ମତେ ଅଣ୍ଡିରି ଚଣ୍ଡୀ। ଏ ଅଣ୍ଡିରି ଚଣ୍ଡୀ ଯଦି ହେଇଥିଲି, ମତେ କାହିଁ ବାହା ହଉଥିଲ? ଏ ସିଆଡେ ଯାଅ, ଆଉ କୋଉଠି ଭଲକୁ ଦେଖି ବାହା ହଉ, ମତେ କାହିଁ ବାହା ହେଇଥିଲ? ପଳା, ପଳା, ପଳା। ମୁଁ ଅଣ୍ଡିରି ଚଣ୍ଡୀ ନା? ତମ ଭଉଣୀଟା ଭାରି ବଢିଆ। ଆଉ ପଳା, ପଳା, ସିଆଡେ ଯାଅ।
ହଉ ହଉ, ହେଲା, ଯାହା ହବା କଥା ହେଲା। ହେଇ ଦେଖ, ବଡ ଭାଇ ତ ଗଲେଣି। ତମକୁ ମୁଁ ଯାହା ଭୁଲରେ ପଦେ ଯାହା କହିଦେଇଛି। ହେଇଠି ବଡ ଭାଇ ଆଗରେ ଗଲେଣି, ସିଏ ଭାରି ରାଗି। ତମେ କଣ ତାଙ୍କୁ ଜାଣିନ ଯେ ନାମ ବଳରାମ ଜାଣ ପରିଣାମ କ୍ରୋଧର କି ମହାରୂପ, ଏଣୁ ଘରେ କଳି ଘରେ ସାରିବାଲ କମଳା ଯୋଡୁଛି ହାତ। ହେ କମଳା, ମୁଁ ତୋ ଆଗରେ ହାତ ଯୋଡୁଛି ଲୋ, ଏ କଳିଟାକୁ ଏଇଠି ସାରିଦବା। ହେଇ ବଡ ଭାଇ ଗଲେଣି, କେତେ ସିଏ ରାଗି ତମେ ଜାଣିପାରୁଛ ନା ନାଇଁ?
ବଡ ଭାଇ କଥା ମତେ କୁହନି, ତାଙ୍କ ଠେଇ ମୋର କଣ ଅଛି? ବଡ ଭାଇ ଗଲେ ଗଲେ, ମୁଁ ଅଣ୍ଡେରି ଚଣ୍ଡୀ ତ। ଶୁଣ ଶୁଣ ଶୁଣ, ଇଏ ତ୍ରିପଣ୍ଡ କାଳିଆ ମେଘ ମୁହାଁ ତୁମେ, ଚାଲୁଣି ପରିକା ଆଖି, କୁଲା ପରି ମୁହଁ, ବଡ ଖାଉଟିଆ ଦର୍ପଣରେ ଆସ ଦେଖି। ଇଏ ଏଡେ ଏଡେ ଆଖି ପାଇଛ ଚାଲୁଣି ଭଳିଆ, ତା ଦେହରେ ପୁଣି କୁଲା ଭଳିଆ ମୁହଁ, ତ୍ରିପଣ୍ଡ କାଳିଆ, ତା ଦେହରେ କହୁଛ ମୁଁ ଅଣ୍ଡିରି ଚଣ୍ଡୀ। ସେ ବଡ ଭାଇକି ମଝିରେ ପୁରାଅନି, ତମେ ଯାଅ ଯାଅ, ସିଆଡେ ପଳେଇ ଯାଅ। ମୁଁ ଜମା କବାଟ ଖୋଲିବିନି।
ହଁ, ମୁଁ ତ୍ରିପଣ୍ଡ କାଳିଆ, ହଁ, ମୁଁ ମେଘମୁହାଁ, ମୁଁ ସବୁ ମାନୁଛି। ହଁ, ମୁଁ ଅସୁନ୍ଦର, ହେଲେ କବାଟଟାକୁ ଖୋଲିଦିଅ। ଏତେ କଥା କଣ ତମେ ଏତେ ଲୋକଙ୍କ ଆଗରେ ମତେ ଏମିତି ତମେ ଅସମ୍ମାନିତ କରିବ?
କବାଟ ଖୋଲା ହବନି। କାହିଁ ମୁଁ କବାଟ ଖୋଲିବି? ଇଏ ତମେ କହୁଛ ଶ୍ରୀ ଜଗନ୍ନାଥ ନା, ଶ୍ରୀ ଜଗନ୍ନାଥ ଭାରି ବଢିଆ ନା। ଆଉ ଇଏ ଶ୍ରୀଟା କୋଉଠି ଆସିଛି କହିଲ ଦେଖିଆ? ସବୁ ତ କହୁଛ ମୋର ମୋର ମୋର, ମୁକ୍ତି ମଣ୍ଡପ ମୋର, ଇଏ ବଡ ଦେଉଳ ମୋର, ବଡ ଦାଣ୍ଡ ମୋର। ଇଏ ଦେଖିଲ ଦେଖିଲ, ଇଏ ପଟା ପାଉତିରେ କାହା ନାଁ ଅଛି? ଇଏ ତମ ନାଁ ଅଛି, ଗାଁ ଅଛି, ଠିକଣା ଅଛି? କହୁଛ ଆସି ସବୁ ମୋର ମୋର ମୋର। ବଡ ଭାଇ କଥା କହିବ, ଭଉଣୀ କଥା କହିବ, ଆ ତା କଥା କହିବ, କିଛି କଥାବାର୍ତ୍ତା ନାହିଁ। ତମେ ସିଆଡେ ଯାଅ, ତମର ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ।
ବରୁଣ ଝିଅ ତ କରୁଣା ନାହିଁ ଲୋ, ଶୁଣୁନୁ ଗେରସ୍ତ ବାଣୀ, କି ମଧୁର କଥା ଆଗରୁ କହିଲୋ, ମନ ନଉଥିଲୁ କିଣି। ଆଗରୁ ତୁ କେତେ ମିଠା କଥା ମୋ ସାଙ୍ଗରେ ହଉଥିଲୁ, କେତେ ଭଲ କଥା ହଉଥିଲୁ। ଏବେ କଣ ତୋର ହେଲା? ତୁ ସବୁ ଏମିତି ମୋ ଉପରେ ରାଗ ଗୁଡାକ ଦାଉ ସାଧୁଛୁ।
ଆଗରୁ ହାତ ଯୋଡୁଥିଲି, ହାତ ଏବେ ହାତ ଯୋଡି ଜାଣିଛ? ଏବେ ଏତେ ଭଲ କଥା କହିପାରୁଛ, ଇଏ ଘରକୁ ଆସିବ ବୋଲି ଏତେ ପାଲା ତୁମର ନା?
ମୁଁ ଜାଣିଛି, ତମକୁ ଜାଣିଛି। ସେ ହାତ ଠରା ଠରି, ଆଖି ମରାମରି ଏ ପୁରରେ ସ୍ଥାନ ନାହିଁ। ଭାବୁଛ କି ତୁମେ ଗୋପପୁର ପରା? ଇଏ ଶ୍ରୀମନ୍ଦିର ପରା ଏହି, ଇଏ ଗୋପପୁର ନୁହେଁ ଯେ ତମେ ଆଖି ମାରିଦବ 16 ସହସ୍ର ଗୋପ ନାରୀ ଆଜି କୁଣ୍ଢେଇ ପକେଇବେ। ଇଏ ଗୋପପୁର ନୁହଁ, ଇଏ ମହାଲକ୍ଷ୍ମୀ ମନ୍ଦିର। ଏଠି ତମର କିଛି ଚଳିବନି। ପଳାଅ, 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 ସିଆଡେ ଯାଅ। ଜମା ମୋର ତୁମ ପାଖରେ ଆସିବା ଦରକାର ନାହିଁ, ତୁମେ ପଳାଅ।
9 ଦିନେ ଜମା ଏମିତି ହେଇଛୁ, ଦିଶୁଛୁ ଝୁଣୁକା ପରି। ମହମ ଦେହ ତ ଗହମ ହେଲାଣି କାହିଁକି ଲୋ ଚମ୍ପା ଗୋରି? ଆଲୋ ଚମ୍ପା ଗୋରି, ତୁ ଏମିତି 9 ଦିନରେ ମୋ କଥା ଏମିତି ମନେ ଭାବିଲୁ ଯେ ପୁରା ଝୁଣୁକା କାଠି ବାଗିଆ ହେଇଯାଇଛୁ, ତୋ ଦେହରେ ଆଉ କିଛି ନାହିଁ।
ଏବେ ତମକୁ ତ ସବୁ ଦେଖା ଯାଉଥବ ଆଉ ମୁଁ ଝୁଣୁକା ପରି ହେଇଗଲେଣି, ଏ ଗହମ ଭଳିଆ ହେଇଗଲେଣି, ଏ ଆଉ କେତେବେଳେ କହିବ କଣ ଭଳିଆ ହେଇଗଲେଣି। ଏ ତମକୁ ସବୁ ଦେଖା ଯାଉଛି, ହେଲେ ମନ୍ଦିର ଭିତରକୁ ଆସିବାକୁ ବସ ଦାଣ୍ଡରେ ଏଇଠି ସେ ଲୋକ ପଳେଇ ଏଠି ଦାନ୍ତ ଦେଖେଇଲେଣି। ସେ ଭାରି ଖରାପ ଲାଗୁଛି ତମକୁ, କଣ କରିବ, ଲାଜ ମାଡୁଥବ, ପଳେଇ ଆସିବ। ଏଠି ଜମା ଆସିବନି ତୁମେ, ଜମା ମନ ଦୁଃଖ କରନି, ସିଆଡେ ସିଆଡେ ପଳେଇ ଯାଅ। କାହିଁ ମନ ଦୁଃଖ କରିବ? ଭଉଣୀ କି ନେଇଥଲ, ଭାଇକି ନେଇଥଲ, କେତେ କଣ ଖାଇଥବ, ବୁଲିଥବ, ଆସିଥବ, ମନ ଦୁଃଖ କରନି, ଯାଅ ଯାଅ ଯାଅ, ଫେରି ଯାଅ।
ତତେ ମୁଁ ହାତ ଯୋଡୁଛି, ଏତେ ଅଭିମାନ, ଏତେ ଅପମାନ ତୁ ମୋ ପାଇଁ ରଖିଥିଲୁ ଆଜି। ହଉ, ମୁଁ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ସମ୍ମୁଖରେ ପ୍ରତିଜ୍ଞା କରି କହୁଛି, ମୁଁ ଯେପରି 9 ଦିନ ପାଇଁ ଯାଇଥିଲି ମାଉସୀ ଘରକୁ, ତମେ ସେହିପରି ଏକ ମାସ ପାଇଁ ବାପ ଘରକୁ ଯିବ। ଆଉ କଣ ଅଭିମାନ, ଆଉ କଣ ରାଗ, ଆଉ କେତେ ରାଗ ସାଧିବ? ଏଥର ତ ଟିକେ ଶାନ୍ତ ହେଇଯାଅ।
ନାଇଁ, ଏତେ କଥା ମୋ କଥା କହୁଛ, ଏତେ ଆଡେ ତ ବୁଲିଲ, ଏତେ ଭକ୍ତଙ୍କୁ ଦେଖିଲ, ମୋ ପାଇଁ କଣ ଆଣିଛ? ମୋ କଥା ଚିନ୍ତା କରୁଥିଲ କାଇଁ? ମୁଁ ତ ଜାଣିପାରୁନି କିଛି, ସେ କଥା ତ କାଇଁ କିଛି କହୁନ।
ଏ ଦେଲୁ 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 ରେ, ମୋ ହାତକୁ ବଢେଇ ଦେଲୁ। ନିଅ, ମୋ ପ୍ରାଣପ୍ରିୟା ଆଜି ଖାଇବ ପ୍ରସିଦ୍ଧ ରସଗୋଲା, ପେଟ ଭରି ମନକୁ ପୁରେଇ।
ରସଗୋଲା! ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ହେ ମୋର ପ୍ରାଣର ଈଶ୍ୱର, ତମେ ମୋ ପ୍ରିୟ ରସଗୋଲା ଆଣିଛ। ପ୍ରଭୁ, ରାଗ ଶାନ୍ତ ହେଲା, ପ୍ରଭୁ, ରାଗ ଶାନ୍ତ ହେଲା।
ହଉ ଚାଲ, ଏଥର ସାଙ୍ଗ ହେଇ ଶ୍ରୀମନ୍ଦିରକୁ ଯିବା।
ରତ୍ନ ସିଂହାସନକୁ ପ୍ରଭୁ, ମୁଁ କଣ ଆପଣଙ୍କୁ ନେଇକିରି ଯିବି? ଆପଣ ମତେ ନେଇକିରି ଚାଲନ୍ତୁ ଏ ରତ୍ନ ସିଂହାସନକୁ। ଆମେ ରତ୍ନ ସିଂହାସନରେ ବସିବା। ଇଏ ଭକ୍ତ ସମାଜକୁ ଆଶୀର୍ବାଦ।